Hi everyone, welcome to my channel Learn with Ashwin. ପିଲାମାନେ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଆଜିର ଏହି କ୍ଲାସ୍ରେ ଆଜି ଆମେ ଶିଖିବା କ'ଣ ନା ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରର ପ୍ରଥମ ଜେନେରେସନ୍। କମ୍ପ୍ୟୁଟରର ପ୍ରଥମ ଜେନେରେସନ୍ରେ କ'ଣ ସବୁ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା, କ'ଣ କ'ଣ ସବୁ ନୂଆ ନୂଆ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଥିଲା, ତାର ଟାଇମ୍ ପିରିୟଡ଼ କେବେଠାରୁ କେବେ ଯାଇଥିଲା, ଆମେ ଡିଟେଲ୍ସ ଏହି ଗୋଟା ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ଏଇ ଗୋଟା ଭିଡ଼ିଓଟି କେବଳ ଆମର ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆସିଥିବାରୁ। ଏହି ଖୁସିରେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଏହି ଚ୍ୟାନେଲର ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ଯଦି ଆପଣମାନେ କମ୍ପ୍ୟୁଟର ପୁରା ମୂଳରୁ ଶିଖିବାକୁ ଚାହୁଁଛନ୍ତି, ପୁରା ବେସିକ୍ରୁ ଗୋଟି ଗୋଟି କରି ସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଅଲରେଡ଼ି କିଛି ଭିଡ଼ିଓ ଏହି ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ପ୍ଲେ ଲିଷ୍ଟ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଯାଇକି ସେ ଲିଙ୍କକୁ କ୍ଲିକ୍ କରି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଟୋଟାଲ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ପିଲାମାନେ, କମ୍ପ୍ୟୁଟରର ଜେନେରେସନ୍ କହିଲେ କ'ଣ? କମ୍ପ୍ୟୁଟରର ଜେନେରେସନ୍ କହିଲେ କମ୍ପ୍ୟୁଟର ଯେବେଠାରୁ ଆରମ୍ଭ ହେଇଛି, ଯେବେଠାରୁ ତାକୁ ତିଆରି କରାଯାଇଛି, ସେବେଠାରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ନୂଆ ନୂଆ ସବୁ ଟେକ୍ନୋଲୋଜି କମ୍ପ୍ୟୁଟରରେ ଲଗାଯାଇଛି, ସେଇ ଟେକ୍ନୋଲୋଜିର ଚେଞ୍ଜକୁ କମ୍ପ୍ୟୁଟରର ଜେନେରେସନ୍ କୁହାଗଲା। ମାନେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। କମ୍ପ୍ୟୁଟର ଯେତେ ସବୁ ଜେନେରେସନ୍ ଅଛି, ଟୋଟାଲ୍ କେତେଟା ଜେନେରେସନ୍ ଅଛି ନା କମ୍ପ୍ୟୁଟର ଟୋଟାଲି ପାଞ୍ଚଟା ଜେନେରେସନ୍ ଅଛି। ବର୍ତ୍ତମାନ ଯେଉଁ ସମୟରେ ଚାଲିଛି କ'ଣ ନା କମ୍ପ୍ୟୁଟରର ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବର୍ତ୍ତମାନ ଚାଲିଛି। କମ୍ପ୍ୟୁଟରର ଫିଫ୍ଥ ଜେନେରେସନ୍ ପିଲାମାନେ 1984 ମସିହାଠାରୁ ଆରମ୍ଭ ହେଇକି ବର୍ତ୍ତମାନ ଯାଇ ବି ପ୍ରେଜେଣ୍ଟ ଅଛି। ବର୍ତ୍ତମାନ ସେଇ ଟେକ୍ନୋଲୋଜିକି ହିଁ ବ୍ୟବହାର କରାଯାଉଛି କମ୍ପ୍ୟୁଟରରେ। ସେଥିପାଇଁ କମ୍ପ୍ୟୁଟରର ଫିଫ୍ଥ ଜେନେରେସନ୍ ବର୍ତ୍ତମାନ ବି ଚାଲିଛି। ତ ପିଲାମାନେ, ବର୍ତ୍ତମାନ ଆସନ୍ତୁ ଏଇ ପଏଣ୍ଟ ଗୁଡ଼ିକ ପଢ଼ିକି ଆମେ ଡିଟେଲ୍ସ ବୁଝିବା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ। ତ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଲେଖା ହେଇଛି କ'ଣ ନା Eckert and Mauchly developed the first electronic computer ENIAC in 1946 in the USA. USA କହିଲେ ପିଲାମାନେ କ'ଣ ନା United State America. United State ଆମେରିକାର ଦୁଇ ଜଣ ଡେଭଲପର, ତାଙ୍କ ନାଁ ହେଉଛି ଇକର୍ଟ ଆଉ ଜଣଙ୍କ ନାଁ ହେଉଛି ମଚଲି। ସେ କ'ଣ କରିଥିଲେ ନା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ ଡେଭଲପ୍ କରିଥିଲେ। ତ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ନାଁ କ'ଣ ଦିଆଯାଇଥିଲା ନା ତା ନାଁ ଦିଆଯାଇଥିଲା ଏନିଆକ୍। ଏନିଆକ୍ର ଫୁଲ୍ ଫର୍ମ ହେଲା କ'ଣ ନା Electronic Numerical Integrator and Computer. ଇଏ ଥିଲା କ'ଣ ନା ଏନିଆକ୍ର ଫୁଲ୍ ଫର୍ମ। ଏଇ କମ୍ପ୍ୟୁଟରଟି, ଏହି ନାଁରେ ଯେଉଁ କମ୍ପ୍ୟୁଟରଟି ପିଲାମାନେ, ଏଇଟା ହେଉଛି ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତାକୁ ଡେଭଲପ୍ କରିଥିଲେ କିଏ ନା ଇକର୍ଟ ଆଣ୍ଡ ମଚଲି। କେବେ ନା 1946 ମସିହାରେ। 1946 ମସିହାରେ ଆମେରିକାରେ ଦୁଇ ଜଣ ଡେଭଲପର ଇକର୍ଟ ଆଣ୍ଡ ମଚଲି ଏନିଆକ୍ ନାମରେ ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ ଡେଭଲପ୍ କରିଥିଲେ। ବୁଝିହେଲା? ତ ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ପଢ଼ି ବୁଝିବା କ'ଣ ଲେଖା ହେଇଛି ନା vacuum tube was the core element in first generation of computer. ପିଲାମାନେ, ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଯେଉଁ କୋର୍ ଏଲିମେଣ୍ଟ ଭାବରେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଉଥିଲା, ତା ନାଁ କ'ଣ ହେଉଛି? ତା ନାଁ ହେଉଛି ଭାକୁମ୍ ଟ୍ୟୁବ୍। ଏଇଟା ପିଲାମାନେ ଆପଣଙ୍କ ପରୀକ୍ଷାରେ ନିଶ୍ଚିନ୍ତ ଏକ ମାର୍କ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଆସୁଛି। ଏଇଟା ଟିକେ ଭଲ ଭାବରେ ମନେ ରଖନ୍ତୁ। କୋଶ୍ଚିନ୍ ଆସିଥାଏ କ'ଣ ନା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଟେକ୍ନୋଲୋଜି ଭାବରେ କାହାକୁ ବ୍ୟବହାର କରାଯାଇଥିଲା? ତ ଆନ୍ସର କ'ଣ ହେଉଛି ନା vacuum tube. Vacuum tube was the core element in first generation of computer. First generation of କମ୍ପ୍ୟୁଟରରେ ଭାକୁମ୍ ଟ୍ୟୁବ୍ ଥିଲା କ'ଣ ନା କମ୍ପ୍ୟୁଟରର ପ୍ରଥମ କୋର୍ ଏଲିମେଣ୍ଟ, ପ୍ରଥମ ଟେକ୍ନୋଲୋଜି ଯେଉଁଟାକି ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବ୍ୟବହାର କରାଥିଲା। ତ ପିଲାମାନେ, ଏଇ ଯେଉଁ ଫଟୋଟି ଅଛି, ଏଇ ଫଟୋଟି ଦେଖନ୍ତୁ। ଏଇ ଫଟୋଟି ହେଉଛି କ'ଣ ନା ଏଇ ଫଟୋଟି ହେଉଛି ଭାକୁମ୍ ଟ୍ୟୁବ୍। ଏଇ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଥିଲା। ଇଏ କ'ଣ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ଟେ। ଏଇ ଟେକ୍ନୋଲୋଜିକୁ ବ୍ୟବହାର କରିକି ପ୍ରଥମେ କରେଣ୍ଟ ସପ୍ଲାଏ କରାଯାଉଥିଲା କମ୍ପ୍ୟୁଟର ଭିତରକୁ। ତ ଏଇ ଯେଉଁ ଭାକୁମ୍ ଟ୍ୟୁବ୍ ଅଛି, ଏଇ ଭାକୁମ୍ ଟ୍ୟୁବ୍ ଟେକ୍ନୋଲୋଜିକୁ ବ୍ୟବହାର କରିକି ପ୍ରଥମେ କମ୍ପ୍ୟୁଟର ଭିତରକୁ କରେଣ୍ଟ ସପ୍ଲାଏ କରାଯାଉଥିଲା। ତ ପିଲାମାନେ, ବର୍ତ୍ତମାନ ଥାର୍ଡ଼ ପଏଣ୍ଟ ପଢ଼ି ବୁଝିବା କ'ଣ ନା the time period of first generation of computer was from 1946 to 1959. ଆମର ଯେଉଁ ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା ପିଲାମାନେ, ତାର ଟାଇମ୍ ପିରିୟଡ଼ କେବେ ଥିଲା ନା 1946 ମସିହାଠାରୁ 1959 ମସିହା ପର୍ଯ୍ୟନ୍ତ ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ ଥିଲା। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି ନା punch card and paper tape was secondary storage. ପିଲାମାନେ, ପଞ୍ଚ କାର୍ଡ଼ ଆଉ ପେପର ଟେପ୍କୁ ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ବ୍ୟବହାର କରୁଥିଲା। ପଞ୍ଚ କାର୍ଡ଼ କହିଲେ କ'ଣ ପିଲାମାନେ ନା କାଗଜରେ ସେଇଟା ବନା ହେଇଥିବ କ'ଣ ନା ଗୋଟେ ମୋଟା ଆକାରର ଗୋଟେ ପେପରଟେ। ସେଇ ପେପରଟା କ'ଣ ନା କମ୍ପ୍ୟୁଟରର ଇଣ୍ଟରନାଲ୍ ମେମୋରି ଭାବରେ ସେଇ ପଞ୍ଚ କାର୍ଡ଼କୁ ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ବ୍ୟବହାର କରାଯାଉଥିଲା। ତ ପିଲାମାନେ, ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ମେମୋରି ସାଇଜ୍ ମାନେ ଯେଉଁ ପଞ୍ଚ କାର୍ଡ଼ର ସାଇଜ୍ ବେଶୀ ଅଧିକା ନଥିଲା, ମାତ୍ର କିଛି MB ଥିଲା, 1 MB କହିଲେ ବି ଚଳେ। ମାତ୍ର 20,000ଟି କ୍ୟାରେକ୍ଟର ମାତ୍ର ସେଥିରେ ଷ୍ଟୋର୍ ହୋଇପାରୁଥିଲା। ଇଏ ଥିଲା କ'ଣ ନା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ସେକେଣ୍ଡାରୀ ଷ୍ଟୋରେଜ୍ କ'ଣ ନା ପଞ୍ଚ କାର୍ଡ଼ ଥିଲା ଆଉ ପେପର ଟେପ୍ ଥିଲା। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି, limited internal storage capacity and slow input and output operation. ପିଲାମାନେ, ତାର ଷ୍ଟୋରେଜ୍ କାପାସିଟି ବହୁତ କମ୍ ଥିଲା। ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଷ୍ଟୋରେଜ୍ କାପାସିଟି ବହୁତ କମ୍ ଥିଲା, ଯେମିତିକି ମାତ୍ର 20,000 କି 30,000 କ୍ୟାରେକ୍ଟର ମାତ୍ର ସେଥିରେ ଷ୍ଟୋର୍ ହୋଇ ରହୁଥିଲା, ତାଠାରୁ ଅଧିକ ଡାଟା ରହିପାରୁନଥିଲା। ମାନେ କହିବାକୁ କେତେ ନା 1 MB ଖଣ୍ଡେ ହେବ କି 1 MB ଠାରୁ କମ୍ ହେବ, କିନ୍ତୁ 1 MB ଠାରୁ ଅଧିକା ବି ଜମା ବି ହେଇନି। ମାତ୍ର 20,000 ନା 30,000 କ୍ୟାରେକ୍ଟର ସେଥିରେ ଷ୍ଟୋର୍ ହେଇ ରହୁଥିଲା। ପିଲାମାନେ, ବର୍ତ୍ତମାନ ସମୟରେ ଆମେ ଯେଉଁ କମ୍ପ୍ୟୁଟର ବ୍ୟବହାର କରୁଛେ କି ଯେଉଁ ମୋବାଇଲ, ଯେଉଁ ସ୍ମାର୍ଟଫୋନ୍ ବ୍ୟବହାର କରୁଛେ, ସେଥିରେ ତ ପିଲାମାନେ ଜିବି ଆକାରରେ ଆସୁଛି, 1 GB, 2 GB, 16 GB, 32 GB, 128 GB ଆସୁଛି ମୋବାଇଲରେ। କିନ୍ତୁ ସେତେବେଳେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଷ୍ଟୋରେଜ୍ କେତେ ଥିଲା? ମାତ୍ର 1 MB ଥିଲା ପିଲାମାନେ। ତ ପିଲାମାନେ, ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କେତେ ଛୋଟ ମେମୋରିର ସାଇଜ୍ ଥିଲା।
ବୁଝିଲା? ତ ଦେଖନ୍ତୁ, slow input and output operation. ପିଲାମାନେ, ଆମେ କମ୍ପ୍ୟୁଟର ଭିତରକୁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଯେଉଁ ଇନପୁଟ୍ ଦେଉଥିଲେ କି ଯେଉଁ ଆମର ଆଉଟପୁଟ୍ ଆସୁଥିଲା ଡାଟା ପ୍ରୋସେସିଂ ହେଇକି, ପିଲାମାନେ, ଏ ଯେଉଁ ଅପରେସନ୍ଟି କରୁଥିଲେ, ଯେଉଁ କାମ ଆମେ କରୁଥିଲେ, ବହୁତ ସ୍ଲୋରେ ହେଉଥିଲା ସେତେବେଳେ। କ'ଣ ବର୍ତ୍ତମାନ ସମୟରେ ଆମେ ଯେଉଁ କମ୍ପ୍ୟୁଟର କି ଯେଉଁ ସ୍ମାର୍ଟଫୋନ୍ ବ୍ୟବହାର କରୁଛେ, ଆମେ ଯାହା ଇନପୁଟ୍ କରୁଛେ କି ଯାହା ଆମର ଆଉଟପୁଟ୍ ଆସୁଛି, ବହୁତ ଶୀଘ୍ର କାଲକୁଲେସନ୍ ହେଇଯାଉଛି। କିନ୍ତୁ ସେତେବେଳେ ପିଲାମାନେ, ଏ ଯେଉଁ input and output operation first generation of କମ୍ପ୍ୟୁଟରରେ ବହୁତ ସ୍ଲୋ ଥିଲା। ଯାହା ବି କାମ କରାଉଥିଲା, ବହୁତ ଲେଟ୍ରେ ଆମର ଆଉଟପୁଟ୍ ଆସୁଥିଲା। ତ ପିଲାମାନେ, ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି ନା it is not portable and consumes lot of electricity. ପିଲାମାନେ, ଫାର୍ଷ୍ଟ ଜେନେରେସନ୍ ଅଫ୍ ଯେଉଁ କମ୍ପ୍ୟୁଟର ଥିଲା, ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ମାନେ ଇଲେକ୍ଟ୍ରିସିଟି ବହୁତ ମାତ୍ରାରେ ବ୍ୟବହାର ହେଉଥିଲା। First generation of computer size କେଡ଼େ ଥିଲା ନା ଦେଖିବାକୁ ପିଲାମାନେ ଗୋଟେ ବଡ଼ ରୁମ୍ଟା କର। ଯେହେତୁ ସବୁ ମାନେ ସେତେ ଛୋଟ ଛୋଟ ମାଇକ୍ରୋ ଜିନିଷ କିଛି ଡେଭଲପ୍ କରାଯାଇନଥିଲା ନା। ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ପିଲାମାନେ ମନିଟରଟା ଦେଖିବାକୁ ପିଲାମାନେ ବଡ଼ ସାଇଜ୍ର, ତାର CPU ଦେଖିବାକୁ ପିଲାମାନେ ବଡ଼ ସାଇଜ୍ର। ସବୁ ପିଲାମାନେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର କହିଲେ କ'ଣ ନା ଦେଖିବାକୁ ଗୋଟେ ରୁମ୍ଟା କର। ତ ଏଡ଼େ ବଡ଼ ଡିଭାଇସ୍ ପିଲାମାନେ ଚଲେଇବା ପାଇଁ ଇଲେକ୍ଟ୍ରିସିଟି କେତେ ଦରକାର? ବହୁତ ସାରା ଇଲେକ୍ଟ୍ରିସିଟି ମଧ୍ୟ ଦରକାର ପଡ଼ୁଥିଲା। ତ ଦେଖନ୍ତୁ ନେକ୍ସଟ ପଏଣ୍ଟ କ'ଣ ଲେଖା ହେଇଛି ନା it was huge size like a room. ଇଏ ଦେଖିବାକୁ ଗୋଟେ ପୁରା ରୁମ୍ଟା ଥିଲା। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ପିଲାମାନେ ଏତେ ବଡ଼ ଥିଲା ଯେ ଦେଖିବାକୁ କେଡ଼େ ଥିଲା ନା ଗୋଟେ ରୁମ୍ଟା କର, ଗୋଟେ ବହୁତ ବଡ଼ ଆକାରର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଦେଖିବାକୁ ଥିଲା। ତ ବର୍ତ୍ତମାନ ଦେଖନ୍ତୁ ନେକ୍ସଟ ପଏଣ୍ଟ କ'ଣ ଲେଖା ହେଇଛି, machine code used for as programming language. Machine କୋଡ଼କୁ କମ୍ପ୍ୟୁଟରର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଭାବରେ ବ୍ୟବହାର କରୁଥିଲା। ମେସିନ୍ କୋଡ଼୍ କହିଲେ କ'ଣ? କମ୍ପ୍ୟୁଟର ମାତ୍ର ଦୁଇଟା ଭାଷା ବୁଝିଥାଏ, ଗୋଟେ ହେଉଛି ଜିରୋ ଆଉ ଗୋଟେ ହେଉଛି ୱାନ୍। ତ ମେସିନ୍ କୋଡ଼୍ କହିଲେ କ'ଣ ନା ଜିରୋ ଆଣ୍ଡ ୱାନ୍। କମ୍ପ୍ୟୁଟର କେବଳ ଏଇ ଜିରୋ ୱାନ୍ ଫର୍ମକୁ ହିଁ ବୁଝିଥାଏ। ଜିରୋ ୱାନ୍ ଛଡ଼ା କମ୍ପ୍ୟୁଟର ଆଉ କିଛି ବି ବୁଝିପାରିନଥାଏ। ତ ଏଇ ଯେଉଁ ମେସିନ୍ କୋଡ଼୍ ପିଲାମାନେ, ମେସିନ୍ କୋଡ଼୍ କହିଲେ କ'ଣ ନା ଜିରୋ ଆଉ ୱାନ୍। ତ ଏଇ ମେସିନ୍ କୋଡ଼୍କୁ ୟୁଜ୍ କରାଯାଉଥିଲା କେଉଁଥିରେ ନା କମ୍ପ୍ୟୁଟରର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଭାବରେ ମେସିନ୍ କୋଡ଼୍କୁ ବ୍ୟବହାର କରୁଥିଲା। ବର୍ତ୍ତମାନ କ'ଣ କ'ଣ ସବୁ ଲାଙ୍ଗୁଏଜ୍ ବ୍ୟବହାର କରାଯାଉଛି ନା ବର୍ତ୍ତମାନ ସମୟରେ ପିଲାମାନେ ଆମର ପାଇଥନ୍ ଆସିଛି, ଜାଭା ଆସିଛି, C++, .NET, ବହୁତ ସାରା କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଡେଭଲପ୍ କରାଯାଇଛି ବର୍ତ୍ତମାନ ସମୟରେ। କିନ୍ତୁ ସେତେବେଳେ କ'ଣ ଥିଲା? ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ମେସିନ୍ କୋଡ଼୍କୁ କମ୍ପ୍ୟୁଟରର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଭାବରେ ବ୍ୟବହାର କରାଯାଉଥିଲା। ତ ପିଲାମାନେ, ଏଇ ଡିଟେଲ୍ସ ଥିଲା ଆପଣଙ୍କର କ'ଣ ନା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ରେ ପିଲାମାନେ କ'ଣ କ'ଣ ସବୁ ନୂଆ ନୂଆ ସବୁ କମ୍ପ୍ୟୁଟର ଡେଭଲପ୍ କରାଯାଇଥିଲା। ତ ପିଲାମାନେ ଦେଖନ୍ତୁ, କମ୍ପ୍ୟୁଟର ଯେଉଁ ଫାର୍ଷ୍ଟ ଜେନେରେସନ୍ ଥିଲା, ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ନା କମ୍ପ୍ୟୁଟର ଏହି ସବୁ କମ୍ପ୍ୟୁଟର ପିଲାମାନେ ଡେଭଲପ୍ କରାଯାଇଥିଲା। ଗୋଟେ ହେଉଛି କ'ଣ ଏନିଆକ୍। ଏନିଆକ୍ର ଫୁଲ୍ ଫର୍ମ ହେଲା କ'ଣ ନା Electronic Numerical Integrator and Computer. ଆଉ ଗୋଟେ ଥିଲା କ'ଣ ନା EDVAC। ତାର ଫୁଲ୍ ଫର୍ମ ହେଉଛି କ'ଣ ନା Electronic Discrete Variable Automatically Computer. ତ ତାପରେ ଆସିଥିଲା କ'ଣ ନା EDSS, Electronic Delay Storage Automatic Computer. ଆଉ ଗୋଟେ ଡେଭଲପ୍ କରାଥିଲା କ'ଣ ନା UNIVAC, UNIVAC, Universal Automatic Computer. ଆଉ ଗୋଟେ ଥିଲା IBM 701, ଆଉ ଗୋଟେ ଥିଲା IBM 750। ତ ପିଲାମାନେ, ଏଇ ଯେଉଁ ସବୁ କମ୍ପ୍ୟୁଟରର ନାଁ ଅଛି ପିଲାମାନେ, ଏଇ କମ୍ପ୍ୟୁଟର ଗୁଡ଼ିକ କ'ଣ ସବୁ ନା ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ପିଲାମାନେ ଏଇ ସବୁ କମ୍ପ୍ୟୁଟରକୁ ପିଲାମାନେ ଡେଭଲପ୍ କରାଇଥିଲା। ତ ପିଲାମାନେ, ଏଇ ଡିଟେଲ୍ସ ଥିଲା କ'ଣ ଆପଣଙ୍କ କମ୍ପ୍ୟୁଟରର ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତ ପିଲାମାନେ, ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ ଦୁଇ ଜଣ ଡେଭଲପର ଡେଭଲପ୍ କରିଥିଲେ। ଜଣେ ହେଉଛନ୍ତି ଇକର୍ଟ ଆଉ ଜଣେ ହେଉଛନ୍ତି ମସଲି। କେଉଁଠିକାର ସେମାନେ ନା ଆମେରିକାର। କେବେ ଡେଭଲପ୍ କରିଥିଲେ ନା 1946 ମସିହାରେ ତାକୁ ଡେଭଲପ୍ କରିଥିଲେ। କ'ଣ ତା ନାଁ ଥିଲା ନା ଏନିଆକ୍। ତ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର କୋର୍ ଏଲିମେଣ୍ଟ ଭାବରେ କେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା ନା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଭାକୁମ୍ ଟ୍ୟୁବ୍କୁ କମ୍ପ୍ୟୁଟରର କୋର୍ ଏଲିମେଣ୍ଟ ଭାବରେ ବ୍ୟବହାର କରାଯାଇଥିଲା। ତ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ କେତେ ଥିଲା ନା 1946 ମସିହାଠାରୁ 1959 ମସିହା ପର୍ଯ୍ୟନ୍ତ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ ଥିଲା। ତ ପିଲାମାନେ, ଏଇ ଡିଟେଲ୍ସ ଥିଲା ଆପଣଙ୍କର କ'ଣ ନା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।